ମୁଁ ଯାହା କହିଲି କି ମାନେ ଗତ ବର୍ଷ ପାଖାପାଖି 10 ଲକ୍ଷ ଥିଲେ, ତ ଆମେ ତାଠୁ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ରାଉଡ ପାଇଁ ଆମେ ମାନେ ପ୍ରସ୍ତୁତି ଆମର ହେଇଛି। ଏବଂ ଆମର ଆମେ ବି ଯେମିତି କହିଲୁ, ଆମେ ଆଜି ହିଁ ଜନସାଧାରଣଙ୍କୁ ଆୱେର କରିବୁ। ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ପାଖାପାଖି ଆମର 11ଟା ସମୟରେ ଯୋଉ ବେଶ ଖୋଲାଯିବ, ଆମେ ସେ ସମୟଟି ମାନେ ଜନସାଧାରଣଙ୍କୁ ଜଣେଇଦେବୁ ଯେ ଏହା ଡେଫିନେଟଲି ଏକ ଆମର ସୁନାବେଶ, ମାନେ ସବୁଠୁ ଦୁର୍ଲଭ ବେଶ, ଯେଉଁଥିରେ କି ଆମର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ସମସ୍ତ ପ୍ରସ୍ତୁତି ହେଇଛି ଏବଂ ଆମେ ଆଜି ଟ୍ରାଫିକ ଆଡଭାଇଜରୀ କୁହନ୍ତୁ, ଆମର ସେ ବେଶର ସମୟ କୁହନ୍ତୁ, ସମସ୍ତ ତଥ୍ୟ ଆମେ ସର୍ବସାଧାରଣରେ ରଖିବୁ ତାକି ଲୋକ।
ସାର୍, ଗୋଟେ ବଡ଼ ସମସ୍ୟା ଆମେ ଦେଖିଛୁ, ଯେତେବେଳେ ତାଳଧ୍ୱଜ ରଥ ଦେଇ ଗୋଟେ ପାଖିଆ ଯାଆନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ରଥ ନିକଟରୁ ଯେତେବେଳେ ଦର୍ଶନ କରି ଯାଆନ୍ତି ସୁନାବେଶ, ସେତେବେଳେ ଅନେକ ଭକ୍ତ ଶ୍ରଦ୍ଧାଳୁ ମୋବାଇଲ ଯୋଗେ ଫଟୋ ଉଠେଇଥାଏ, ସେତେବେଳେ ବିଳମ୍ବ ମଧ୍ୟ ହୋଇଥାଏ, ଅନେକ ଭକ୍ତ ଶ୍ରଦ୍ଧାଳୁ ପଛରେ ରହିଯାଆନ୍ତି।
ନା, ମୁଁ ଯେମିତି ଦେଖନ୍ତୁ, ଆମର ମୋବାଇଲ ଫୋନ ତ ଡେଫିନେଟଲି ମୁଁ କହିବି ଗୋଟେ ସୋସାଇଟି ପାଇଁ ଗୋଟେ ମେନେସ୍, ସ୍ପେଶାଲି କ୍ରାଉଡ କଣ୍ଟ୍ରୋଲ ତ ଡେଫିନେଟଲି ଏକ ଚ୍ୟାଲେଞ୍ଜ ଅଛି।
ତାକୁ କେମିତି ରେଗୁଲେଟ କରାଯାଇପାରିବ?
ରଥ ଉପରେ ତ ଆମ ସେବାୟତ ମାନଙ୍କ ସହିତ ଆଲୋଚନା ହେଇଛି, ସେ ଶୃଙ୍ଖଳା ରକ୍ଷା କରିବେ। ସେ ତ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରଥ ତଳେ ଯୋଉ କହିଲେ, ଭକ୍ତମାନେ ବି ଯୋଉ ମୋବାଇଲ ବ୍ୟବହାର କରିବା ଯୋଗୁଁ ଆମର କ୍ରାଉଡ କଣ୍ଟ୍ରୋଲରେ ବି ପ୍ରୋବ୍ଲେମ ହୁଏ। ତ ଆମେ ଯଥା ଚେଷ୍ଟା କରିବୁ, ନିଜେ ବି ମହଜୁଦ ରହିବୁ କି ଯଥାଶୀଘ୍ର କ୍ରାଉଡ ଯେମିତି ସୁରୁଖୁରୁ ଭାବରେ ଦର୍ଶନ କରିକି ଇମିଡିଏଟଲି କରିବେ।
ସାର୍, ସେଇ ବ୍ୟବସ୍ଥା ରହିବ, ତାଳଧ୍ୱଜ ରଥ ଦେଇ, ନନ୍ଦିଘୋଷ ରଥ ଦେଇ ଲୋକ ପ୍ରତ୍ୟାବର୍ତ୍ତନ କରିବେ।
ରଥ ଉପରେ ମହାପ୍ରଭୁଙ୍କର ରଥ ଉପରେ ମହାପ୍ରଭୁଙ୍କର
ବର୍ତ୍ତମାନ ପର୍ଯ୍ୟନ୍ତ ସେୟା ଅଛି। ପୁନର୍ବାର ଆମେ ବି ଏଇ ମିଟିଂ ତ ସମାପ୍ତ ହେଲା, ପୁନର୍ବାର ମୁଁ ଏବଂ ଏସ୍ପି ବି ଆଉଥରେ ତର୍ଜମା କରିବୁ। ଆମର ଜ୍ୟାକରେ ଆଡଜଷ୍ଟମେଣ୍ଟ ପ୍ରକ୍ରିୟାଟି ଚାଲିଥିଲା ଏବଂ ସମ୍ପନ୍ନ ହେଇଛି। ତ ଆମେ ଯାହା ବି ଆଡଭାଇଜରୀ ଅଛି, ପୁନର୍ବାର ଆମେ ଆଜି ସନ୍ଧ୍ୟା ସୁଦ୍ଧା ଜଣାଇବୁ।
ସାର୍, ଜନସାଧାରଣ କଣ ଅନୁରୋଧ କରିବେ, କାରଣ ସମସ୍ତଙ୍କ ବ୍ୟାକୁଳତା ଥାନ୍ତି ଏବଂ କେତେ ଶୀଘ୍ର
ରଥ ଉପରେ ସାର୍ ରଥ ଉପରେ ସାର୍ ଶ୍ରୀପୟରଟି ଦେଖାଯାଇ ନଥାଏ। ବିଶେଷ କରି ସେବାୟତ ମାନେ ଶ୍ରୀପୟର ଆଗରେ ବସି ପଡନ୍ତି। ଏଥର ନିବେଦନ କରାଯିବ କି?
ମୁଁ ଯେମିତି କାଲି ବି କହିଥିଲି କି ଆମର ଯୋଉ ବିଭିନ୍ନ ଆମର ଯୋଉ କାର୍ଯ୍ୟ ଥିଲା, ତା ଉପରେ ସମ୍ପୃକ୍ତ ସେବାୟତ ନିଯୋଗ ମାନଙ୍କ ସହିତ ଏକ ମୁଁ କହିବି ଫଳ ଗୋଟେ ଫ୍ରୁଟଫୁଲ ଡିସ୍କସନ ହେଇଥିଲା ଏବଂ ସମସ୍ତ ସେମାନେ ଆମକୁ ନିଜର ସହଯୋଗ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଆମକୁ। ଏବଂ ସୁନାବେଶରେ ଏଥର ବହୁତ ସୁନ୍ଦର ଭାବରେ ଲୋକମାନେ ଦର୍ଶନ କରିପାରିବେ। ଯୋଉ ବିରଳ ବେଶ ଅଛି, ଡେଫିନେଟଲି ଭାବରେ ଭକ୍ତମାନେ ମୁଁ କହିବି ଆରାମସେ ଦର୍ଶନ କରିପାରିବେ ଏବଂ ରଥ ଉପରେ ବି ଆମେ ଶୃଙ୍ଖଳା ରହିବ।
ସାର୍, ଏବେ ରତ୍ନଭଣ୍ଡାରର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ। ଟ୍ରେଜେରୀ ଯେହେତୁ ମୁଖ୍ୟ ଆପଣ, ଚାବିଟି ସବୁବେଳେ ଟ୍ରେଜେରୀ ରହିବ ଏବଂ ଦୀର୍ଘ ଦିନ ମରାମତି ହଉ, ଯାହା ବି କିଛି କାର୍ଯ୍ୟ ହଉ, ସେ ସମୟରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି।
ଆମର ଯାହା ଇନର ରତ୍ନ ଭଣ୍ଡାର ଅଛି ଏବଂ ଯାହା ଆମର ଅସ୍ଥାୟୀ ଇନର ରତ୍ନ ଭଣ୍ଡାର, ଯୋଉଟା ଆମର ଖଟସେଜ ଘରକୁ କରାଯାଇଛି, ଯୋଉଟା ତା ଦେହରେ କି ସ୍ଥାନାନ୍ତରଣ ଅଲରେଡି ଯୋଉ କହିଛନ୍ତି 18 ତାରିଖ ଦିନ ଆମର ସେ ପ୍ରକ୍ରିୟାଟି ଆମର ହବ। ତ ସେଇ ଚାବିଟି ଯାହା ବି ଆମର ଏସ୍ଓପି ଅଛି ଏବଂ ପୂର୍ବରୁ ବି ଯୋଉ ଆମର ଆକ୍ଟରେ ଅଛି, ତ ଯେବେ ବି ଚାବିଟି ଖୋଲାଯିବ ତ ଟ୍ରେଜେରୀରୁ କାଢିକି ଆମେ ଚାବିଟି ପ୍ରଦାନ କରିବୁ ଏବଂ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଯାହା ଆମର
ସାର୍, ଡେଲି ସେଇ ପ୍ରକ୍ରିୟା ଜାରି ରହିବ ପ୍ରତିଦିନ ଯଦି ସେଭଳିଆ ହୁଏ, ଯେତେବେଳେ ଇନଭେଣ୍ଟରି ଆରମ୍ଭ ହବ, ପ୍ରତିଦିନ ଚାବି ଯିବ।
ମୁଁ ବର୍ତ୍ତମାନ ଆଜ ପର ଏସ୍ଓପି ଆମର କିମ୍ବା ଆକ୍ଟ ବି କହିବା କି ଯେବେ ବି ଆମର ଭିତର ରତ୍ନ ଭଣ୍ଡାରଟି ଖୋଲାଯିବ, ସେଇ ପ୍ରକ୍ରିୟାରେ ହିଁ କାର୍ଯ୍ୟଟି ସମ୍ପନ୍ନ ହେବ।